ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ 5 ବର୍ଷ ବୟସର ଛୋଟ ପିଲାକୁ ବୁଡ଼ି ଯାଉଥିବାର ଦେଖି ତାକୁ ବଞ୍ଚେଇବାକୁ ଆସିଲା ଏକ ଇଚ୍ଛାଧାରୀ ନାଗୁଣୀ। ହଁ ଆଜ୍ଞା, ଏହା ଏକ ସତ୍ୟ ଘଟଣା। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଥିଲା ହରିୟାଣାର ରୋହତକ ସହର ପାଖରେ ଥିବା ଏକ ଛୋଟିଆ ଗାଁ କିଲୋରରେ। ଏହି ଗାଁର ବୟସ୍କ ବ୍ୟକ୍ତିମାନେ ବିଶ୍ୱାସ କରନ୍ତି କି ପୂର୍ବ ସମୟରେ ଏକ ଇଚ୍ଛାଧାରୀ ନାଗୁଣୀ ଏକ କେଳାକୁ ବରଦାନ ଦେବାକୁ ଯାଇ ଏହି ଗାଁରେ ରହିଗଲା। ସେହି ନାଗୁଣୀକି ଦେଖି ଗାଁର ଲୋକମାନେ ବହୁତ ଡରୁଥିଲେ। ଏପରିକି ଲୋକମାନେ ନିଜ ଘରୁ ବାହାରକୁ ବାହାରିବା ମଧ୍ୟ ବନ୍ଦ କରିଦେଲେ। ଗୋଟିଏ ଦିନ ସେହି ନାଗୁଣୀ ସେ ଗାଁର ସରପଞ୍ଚଙ୍କ ସ୍ୱପ୍ନରେ ଆସିଲା ଏବଂ କହିଲା, କ'ଣ ହେଇଛି? ଲୋକମାନେ ମୋତେ ଏତେ ମାତ୍ରାରେ ଡରୁଛନ୍ତି କାହିଁକି? ମୋତେ ଚିନ୍ତା ଲାଗୁଛି। ସରପଞ୍ଚ କହିଲେ, ଆମେ ଆପଣଙ୍କୁ ଦେଖିବା ମାତ୍ରେ ହିଁ ଡରିଯାଉଛୁ। ଏହା ଶୁଣି ନାଗୁଣୀ କହିଲା, ତୁମେମାନେ ମୋତେ ଡର ନାହିଁ। ଆଜିଠାରୁ ତୁମ ଗାଁ ପାଖରେ ଥିବା ପୋଖରୀ ପାଖରେ ରହିଯିବି ଏବଂ ଦରକାର ପଡ଼ିଲେ ମୁଁ ବାହାରକୁ ଆସିବି। ଏତିକି କହି ନାଗୁଣୀ ହଠାତ୍ ଅଦୃଶ୍ୟ ହୋଇଗଲା ଏବଂ ସରପଞ୍ଚଙ୍କର ନିଦ ଭାଙ୍ଗିଗଲା। ସରପଞ୍ଚ ସେହି ସ୍ୱପ୍ନକୁ ଦେଖି ବହୁତ ଡରି ଯାଇଥିଲେ। ନିଦରୁ ଉଠି ସେ ନିଜର ପରିବାର ଲୋକଙ୍କୁ ସବୁ କଥାମାନ କହିଲେ। ଏହାପରେ ଧୀରେ ଧୀରେ ଲୋକମାନେ ସାହସ ବାନ୍ଧିକି ସନ୍ଧ୍ୟା ସମୟରେ ନିଜର ଘରୁ ବାହାରକୁ ବାହାରିବା ଆରମ୍ଭ କରିଦେଲେ। କିନ୍ତୁ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ରହିଥିଲା କି ସଠିକ୍ ସମୟର ଅର୍ଥ ପ୍ରକୃତରେ କ'ଣ ଥିଲା? ଧୀରେ ଧୀରେ ଏହି କଥା ଚାରିଆଡ଼େ ଖେଳିଗଲା। ଲୋକମାନେ ବିଶ୍ୱାସ କରିଲେ କି ସେହି ନାଗୁଣୀ ସତକୁ ସତ ଏହି ପୋଖରୀ ଭିତରେ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଏହା ମାନ୍ୟତା ରହିଛି କି ଏହି ପୋଖରୀରେ ଇଚ୍ଛାଧାରୀ ନାଗୁଣୀ ରୁହେ। ଅନେକ ଲୋକ ଏକଥା ମଧ୍ୟ ଦାବି କରିଛନ୍ତି କି ଏହି ପୋଖରୀରେ ଥିବା ନାଗୁଣୀ ବେଳେବେଳେ ମଣିଷର ରୂପ ଧାରଣ କରି ପୋଖରୀର ବାହାରେ ବୁଲୁଥାଏ। ସେହି ଇଚ୍ଛାଧାରୀ ନାଗୁଣୀ ଏତେ ସୁନ୍ଦରୀ ଅଟେ କି ତାକୁ ଯିଏ ବି ଦେଖିବ ସିଏ ବେହୋସ ହୋଇଯିବ। ଯେହେତୁ ନାଗୁଣୀ କହିଥିଲା କି ଉଚିତ ସମୟ ଆସିଲେ ସେ ଏହି ପୋଖରୀରୁ ବାହାରକୁ ବାହାରି ଆସିବ, କିନ୍ତୁ ଗାଁ ଲୋକମାନେ ସେହି ପୋଖରୀ ପାଖକୁ ଯିବାକୁ ଡରୁଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଏବଂ ଏହି କଥାକୁ ପ୍ରାୟତଃ 200 ବର୍ଷ ଅତିବାହିତ ହୋଇଯାଇଥିଲା। କିନ୍ତୁ 200 ବର୍ଷ ପରେ ଯାହା ଘଟିଲା ତାହା ସମସ୍ତଙ୍କର ହୋସ୍କୁ ଉଡ଼ାଇଦେଲା। କାରଣ ଦର୍ଶକ ବନ୍ଧୁ, ଲୋକମାନେ ସେହି ପୋଖରୀରେ ରହୁଥିବା ଇଚ୍ଛାଧାରୀ ନାଗୁଣୀ ସମ୍ପର୍କରେ ପୂରାପୂରି ଭୁଲି ଯାଇଥିଲେ। କିନ୍ତୁ ଯେଉଁମାନେ ପୁରୁଣା କାଳିଆ ଲୋକ ଥିଲେ, ସେମାନେ ଏ ସମ୍ପର୍କରେ ଜାଣିଥିଲେ କି ସେହି ନାଗୁଣୀ କେବେ ନା କେବେ ତ ଏହି ପୋଖରୀରୁ ନିଶ୍ଚୟ ବାହାରକୁ ବାହାରିବ। ତେବେ 200 ବର୍ଷ ପରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଶମଶେର ସିଂ ନାମକ ଏକ ବ୍ୟକ୍ତିଙ୍କ ସହିତ ଘଟିଲା, ଯାହାଦ୍ୱାରା ଆଜି ବି ସେହି ପୋଖରୀ ଭିତରେ ନାଗୁଣୀ ରହିଥିବାର ପ୍ରମାଣ ଗ୍ରାମବାସୀଙ୍କୁ ମିଳିଗଲା। ଶମଶେର ସିଂଙ୍କ ପରିବାରରେ ତାଙ୍କର ପତ୍ନୀଙ୍କ ଛଡ଼ା ଏକ 5 ବର୍ଷର ପୁଅ ରହୁଥିଲା। ଶମଶେର ସିଂଙ୍କ ସେହି ପୋଖରୀ ପାଖରେ 2 ଏକରର ଏକ ଜମି ରହିଥିଲା। ସେ ଚାଷବାସ କାମ କରି ନିଜ ପରିବାରର ପାଳନ ପୋଷଣ କରୁଥିଲେ। ଶମଶେର ସିଂ ମହାଦେବଙ୍କର ଜଣେ ପରମ ଭକ୍ତ ଥିଲେ। ପିଲା ଦିନରୁ ହିଁ ସେ ତାଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲେ। ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ଉପରେ ନିଶ୍ଚିତ ଭାବରେ ଜଳ ଅର୍ପଣ କରୁଥିଲେ। ସେଥିପାଇଁ ସେ ନିଜର ଚାଷ ଜମିର ପାଖରେ ଏକ ଛୋଟିଆ ଶିବଲିଙ୍ଗର ସ୍ଥାପନା କରିଥିଲେ। ଶମଶେର ସିଂଙ୍କ ଚାଷ ଜମି ପାଖରେ ଥିବା ପୋଖରୀରେ ସେଇ ଇଚ୍ଛାଧାରୀ ନାଗୁଣୀ ବର୍ଷ ବର୍ଷ ଧରି ରହୁଥିଲା। ଅନେକ ଲୋକ ଶମଶେର ସିଂଙ୍କୁ ଏହି କଥା କହି ମଧ୍ୟ ଥିଲେ କି ସେହି ନାଗୁଣୀ ପ୍ରତ୍ୟେକ ଦିନ ଆସି ସେହି ଶିବଲିଙ୍ଗର ପୂଜା ଅର୍ଚ୍ଚନା କରେ ଏବଂ କେବେ କେବେ ଲୋକମାନେ ତାକୁ ଦେଖିଛନ୍ତି ମଧ୍ୟ। ସେଥିପାଇଁ ସେହି ପୋଖରୀ ପାଖକୁ ଯିବାକୁ କେହି ମଧ୍ୟ ସାହସ କରନ୍ତି ନାହିଁ। କିନ୍ତୁ ଶମଶେର ସିଂ ସେହି ନାଗୁଣୀ ବିଷୟରେ କେବଳ ଅନ୍ୟମାନଙ୍କ ପାଖରୁ ହିଁ ଶୁଣିଥିଲେ। ସେ ଆଜି ପର୍ଯ୍ୟନ୍ତ ସେହି ନାଗୁଣୀକୁ କେବେ ଦେଖି ବି ନଥିଲେ। ସେଥିପାଇଁ ସେ ଏସବୁ କଥାକୁ କେବଳ ଏକ ଗୁଜବ ମାତ୍ର ଭାବୁଥିଲେ ଏବଂ ସମସ୍ତେ ତାଙ୍କୁ ଡରାଉଛନ୍ତି ବୋଲି ସେ ଭାବିନେଲେ। ଥରେ ଖରାବେଳେ ଯେତେବେଳେ ତାଙ୍କର ପତ୍ନୀ ତାଙ୍କ ପାଇଁ ଖାଇବା ନେଇ ଆସିଲେ ଏବଂ ତାଙ୍କ ସହିତ ନିଜ ପୁଅକୁ ମଧ୍ୟ ନେଇକି ଆସିଥିଲେ, କାରଣ ତାଙ୍କର ଛୋଟିଆ ପୁଅ ବହୁତ ଜିଦ୍ କରିବାରୁ ଶମଶେର ସିଂଙ୍କ ସ୍ତ୍ରୀ ବାଧ୍ୟ ହୋଇ ତାକୁ ନିଜ ସହିତ କ୍ଷେତକୁ ନେଇକି ଆସିଥିଲେ। କ୍ଷେତକୁ ଆସିବା ପରେ ତାଙ୍କର ପୁଅ ଖେଳୁ ଖେଳୁ ସେଇ ପୋଖରୀ ପାଖରେ ଯାଇ ପହଞ୍ଚିଗଲା ଆଉ ହଠାତ୍ ତାର ପାଦ ଖସିଗଲା। ତାପରେ ସେ ପାଣି ଭିତରେ ପଡ଼ିଗଲା। ଶମଶେର ସିଂ ଏବଂ ତାଙ୍କର ସ୍ତ୍ରୀ ଏହି କଥା ଜାଣିପାରିନଥିଲେ କି ତାଙ୍କର ପୁଅ ପୋଖରୀ ପାଣିରେ ଯାଇ ପଡ଼ିଗଲାଣି। ପିଲାଟି ଧୀରେ ଧୀରେ ପାଣି ଭିତରେ ବୁଡ଼ି ଯାଉଥିଲା। ହଠାତ୍ ସେହି ପୋଖରୀରେ ହଲଚଲ ସୃଷ୍ଟି ହେଲା ଆଉ ଏକ ସାପ ଗୋଟିଏ ସୁନ୍ଦରୀ ଝିଅର ରୂପକୁ ଧାରଣ କରି ସେହି ପିଲାକୁ ବଞ୍ଚେଇଲା ଏବଂ ସେହି ପିଲାକୁ ଧରି ତାର ମା ଓ ବାପାଙ୍କ ପାଖରେ ପହଞ୍ଚିଗଲା ଏବଂ କହିଲା, ଆପଣଙ୍କର ପୁଅ ସେଇ ପୋଖରୀରେ ପଡ଼ିଯାଇଥିଲା। ଏକଥା ଶୁଣି ଶମଶେର ସିଂଙ୍କ ସ୍ତ୍ରୀ ପୁଅକୁ କୋଳକୁ ନେଇ କାନ୍ଦିବାକୁ ଲାଗିଲେ। ଶମଶେର ସିଂ ସେହି ସୁନ୍ଦରୀ ସ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଯେତେବେଳେ ସେହି ସୁନ୍ଦରୀ ସ୍ତ୍ରୀ ପୋଖରୀ ଆଡ଼କୁ ଗଲା, ତାପରେ ହଠାତ୍ ସେ ଅଦୃଶ୍ୟ ହୋଇଗଲା। ଶମଶେର ସିଂ ଏବଂ ତାଙ୍କ ସ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ କହୁଥିବା କଥା ସବୁ ଶମଶେର ସିଂଙ୍କ ମନେ ପଡ଼ିଗଲା। ସେହି ପୋଖରୀ ଭିତରେ ନାଗୁଣୀ ସମ୍ବନ୍ଧିତ ସେ ସବୁ କଥାକୁ ମନେ ପକେଇଲେ ଏବଂ ସେ ବହୁତ ଭଲ ଭାବରେ ବୁଝିଗଲେ କି ତାଙ୍କ ପୁଅର ଜୀବନ କୌଣସି ସାଧାରଣ ସ୍ତ୍ରୀ ନୁହେଁ, ବରଂ ସେଇ ଇଚ୍ଛାଧାରୀ ନାଗୁଣୀ ହିଁ ବଞ୍ଚେଇଥିଲା, ଯାହାକୁ କେବଳ ସେ ଏକ ଗୁଜବ ବୋଲି ମାନୁଥିଲେ, ଯିଏକି ବର୍ଷ ବର୍ଷ ଧରି ଏହି ପୋଖରୀ ଭିତରେ ରହି ଆସୁଛି। ଯେତେବେଳେ ଏ ଘଟଣା ସମ୍ପର୍କରେ ଅନ୍ୟ ଗ୍ରାମବାସୀମାନେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ବିଶ୍ୱାସ କରିଲେ କି ସେହି ନାଗୁଣୀ କାହାର ବି କିଛି କ୍ଷତି କରେ ନାହିଁ। ସେ ସେହି ପୋଖରୀ ଭିତରେ ରହୁଛି ଏବଂ ସଠିକ୍ ସମୟ ଆସିବା କ୍ଷଣି ହିଁ ସେ ବାହାରକୁ ବାହାରେ ଏବଂ ଲୋକମାନଙ୍କୁ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।